ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରୁ ଫେରିବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଦଳୀୟ ସଂଗଠନ ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଶାହା, ନଡ୍ଡା ଏବଂ ତୋମାରଙ୍କ ସହ କରିଛନ୍ତି ରୁଦ୍ଧଦ୍ୱାର ବୈଠକ। ଏବେ ବି ମୋହନଙ୍କ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଛି। ତେଣୁ ଖୁବ୍ ଶୀଘ୍ର ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। ଏଥିସହିତ ରାଜ୍ୟ ବିଜେପି ସଭାପତି ସହ ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ ପଦ ପୂରଣ ନେଇ ମୋହନ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବିଚାର ବିମର୍ଶ କରୁଥିବା କୁହାଯାଉଛି।
ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଅଧିକ ଚର୍ଚ୍ଚା। ଦଳର ସାଂଗଠନିକ ସ୍ଥିତି ନେଇ କରିଛନ୍ତି ଆଲୋଚନା। ମନ୍ତ୍ରିମଣ୍ଡଳ ଅଦଳବଦଳ ଉପରେ ବି ବିଚାର ବିମର୍ଶ।
ଦୁଇଦିନିଆ ଦିଲ୍ଲୀ ଗସ୍ତ ସାରି ରବିବାର ରାତିରେ ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏହି ଦୁଇଦିନିଆ ଦିଲ୍ଲୀ ଗସ୍ତକୁ ନେଇ ଏବେ ଓଡ଼ିଶା ରାଜନୀତିରେ ନାନାଦି ଚର୍ଚ୍ଚା। କୁହାଯାଉଛି, ଏହି ଦିଲ୍ଲୀ ଗସ୍ତ ସମୟରେ ରାଜ୍ୟ ସଭାପତି, ନିଗମ, ବୋର୍ଡ ଆଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଶୀର୍ଷ ନେତୃତ୍ୱଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ସେତିକି ବେଳେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଟୁର୍ ଥିଲା ଯେତେବେଳେ ସଂଗଠନ ଓ ସରକାରଙ୍କୁ ନେଇ ରାଜନୈତିକ ମହଲରେ ନାନା ଆଲୋଚନା ଚାଲିଛି। ନୂଆ ରାଜ୍ୟ ସଭାପତିଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା ହୋଇପାରିନାହିଁ। ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ଗୋଟିଏ ପଟେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତୁହାକୁ ତୁହା ଓଡ଼ିଶା ଗସ୍ତ କରି ଏ ଦିଗରେ ବିଚାର ବିମର୍ଶ ଜାରି ରଖିଥିବା ବେଳେ ରାଜ୍ୟ ନେତୃତ୍ୱ ବି ଦିଲ୍ଲୀ ଗସ୍ତ କରୁଛନ୍ତି। ଛୁଟି ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଅଚାନକ ଦିଲ୍ଲୀ ଗସ୍ତ ସମ୍ପୂର୍ଣ୍ଣ ରାଜନୈତିକ ଥିଲା ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଏହି ଗସ୍ତ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ମୁଖ୍ୟମନ୍ତ୍ରୀ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଆଲୋଚନା ବେଳେ ରାଜ୍ୟ ବିଜେପି ସଭାପତି, ନିଗମ ଓ ବୋର୍ଡ ନିଯୁକ୍ତି ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର ହୋଇଛି। ତାଲିକା ପ୍ରାୟତଃ ଚୂଡ଼ାନ୍ତ ହୋଇଥିବା ବେଳେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ଏଥିରେ ମୋହର ବାଜିବ ବୋଲି ଚର୍ଚ୍ଚା ହେଉଛି।
ପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅତ୍ୟନ୍ତ ସବୁବେଳେ ଓଡ଼ିଶା ପାଇଁ ଚେଷ୍ଟା କରନ୍ତି ଏବଂ ଓଡ଼ିଶାକୁ ପ୍ରାଧାନ୍ୟ ଦିଅନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଦିଲ୍ଲୀ ଯିବା ଗୋଟେ ସାଧାରଣ କଥା। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କର ବା ଯେଉଁ କାର୍ଯ୍ୟରେ ଓଡ଼ିଶା ପାଇଁ କିଛି କରିବା ପାଇଁ ବା ବ୍ୟକ୍ତିଗତ ଭେଟିବା ପାଇଁ ଯାଇଛନ୍ତି, ସେଥିରେ କୌଣସି ଏଥିରେ କହିବାର ନାହିଁ।
କେବଳ ସଂଗଠନ ନୁହେଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବିଚାର ବିମର୍ଶ କରିଥିବା କୁହାଯାଉଛି। ମୋହନ ସରକାରକୁ 9 ମାସ ପୂରିଥିବା ବେଳେ ଏବେ ବି ମନ୍ତ୍ରିମଣ୍ଡଳରେ 6ଟି ପଦବୀ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଥିବାରୁ ବିଭାଗର ପ୍ରଦର୍ଶନ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି। ତେଣୁ ସଂଗଠନ ନବକଳେବର ସହିତ ମନ୍ତ୍ରିମଣ୍ଡଳ ବି ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରଦର୍ଶନ ଭିତ୍ତିରେ କିଛି ମନ୍ତ୍ରୀଙ୍କ ବିଭାଗ ବି ବଦଳିପାରେ।
ପ୍ରାୟତଃ 9 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି ସରକାର ଗଠନ ହେବା, କିନ୍ତୁ ଅନେକ ଯେଉଁଗୁଡ଼ାକ ରହିଛି, ଆଦୌ ଏପର୍ଯ୍ୟନ୍ତ ଆମେ କହିପାରିବା ଯେ ଯେଉଁ ଆପଣଙ୍କର ରହିଛି ନିଗମ ଗୁଡ଼ାକ ରହିଛି, ସେ ନିଗମ ଗୁଡ଼ାକର ଅଧ୍ୟକ୍ଷ ପଦ ପୂରଣ ହୋଇପାରୁନାହିଁ ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କାଉନସିଲ୍ ଅଛି ସେଠି ମଧ୍ୟ ପଦବୀ ଗୁଡ଼ାକ ଖାଲି ପଡ଼ିଛି। ଏ ସମ୍ପର୍କରେ ଆଲୋଚନା ହେଇଛି।
ନିକଟରେ ମୁଖ୍ୟମନ୍ତ୍ରୀ ସବୁ ବିଭାଗ ରିପୋର୍ଟ ନେଇଥିବା ବେଳେ କିଛି ବିଭାଗର ପ୍ରଦର୍ଶନ ନେଇ ସନ୍ତୁଷ୍ଟ ନଥିବା ସୂଚନା ମିଳିଥିଲା। ଆଗାମୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ଏହାର ପ୍ରତିଫଳନ ଦେଖିବାକୁ ମିଳିପାରେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ସବୁ ଲୋକସଭା କ୍ଷେତ୍ରରୁ ପ୍ରତିନିଧିତ୍ୱ ମିଳିପାରେ। ସ୍ୱଚ୍ଛତା, ଭାବମୂର୍ତ୍ତି ଓ ଦଳର ଦୁର୍ବଳ ସଂଗଠନ ଥିବା ସ୍ଥାନରୁ ମିଳିପାରେ ପ୍ରତିନିଧିତ୍ୱ। ଆନୁଗତ୍ୟ ଓ ଦକ୍ଷତା ବି ଅନ୍ୟତମ ମାପଦଣ୍ଡ ରହିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନକୁ ଝଟକା, ଆଟାକ୍ ପରେ ଆଟାକ୍। ଟ୍ରେନ୍ ହାଇଜାକ୍ ପରେ ସେନା ଗାଡ଼ିକୁ ଉଡ଼ାଇ ଦେଇଛନ୍ତି ବଲୁଚି ଆତଙ୍କବାଦୀ। ଦୁଇ ଦୁଇଟି ବଡ଼ ଆକ୍ରମଣ ପରେ ଭାଙ୍ଗି ପଡ଼ିଛି ପାକିସ୍ତାନ। ଟ୍ରେନ୍ ହାଇଜାକ୍ ଘଟଣାରେ ମିଛ କହିଥିବା ପାକିସ୍ତାନ ସେନା ଏବଂ ସରିଫ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲଏ।
ନିଜ ଜାଲରେ ନିଜେ ଫସିଲା ପାକିସ୍ତାନ। ଆତଙ୍କବାଦୀଙ୍କ ଟାର୍ଗେଟରେ ଆତଙ୍କୀ ରାଷ୍ଟ୍ର। ପାକିସ୍ତାନ ଉପରେ ଭାରି ପଡ଼ିଲେ ଆତଙ୍କବାଦୀ। ପାକିସ୍ତାନୀ ସେନା ଓ ଯବାନଙ୍କୁ ଟାର୍ଗେଟ। ଆତଙ୍କବାଦୀଙ୍କୁ ନେଇ ଟେନସନରେ ପାକିସ୍ତାନ।
ସପ୍ତାହ ଭିତରେ ପାକିସ୍ତାନରେ ହୋଇଛି ଦୁଇ ଦୁଇଟି ବଡ଼ ଆକ୍ରମଣ। ପ୍ରଥମେ ଟ୍ରେନ୍ ହାଇଜାକ୍, ପରେ ସେନା ବସ୍ରେ ବିସ୍ଫୋରଣ। ଆତଙ୍କବାଦୀମାନେ ପାକିସ୍ତାନୀ ସେନା ଓ ସରିଫ ସରକାରଙ୍କୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ପୁଲୱାମା ଷ୍ଟାଇଲରେ ପାକ୍ ସେନାର ବସ୍କୁ ଉଡ଼ାଇଛନ୍ତି ଆତଙ୍କବାଦୀ। ଆରସିଡି ରାଜପଥରେ ପାକିସ୍ତାନ ସେନାର 8ଟି ବସ୍ ଆସୁଥିବା ବେଳେ ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏର ଏକ ବିସ୍ଫୋରକ ଭର୍ତ୍ତି କାର୍ ଗୋଟିଏ ବସ୍ ଦେହରେ ପିଟି ହୋଇଯାଇଥିଲା। ବିସ୍ଫୋରଣ ବସ୍ଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ବିଏଲ୍ଏ ଦାବି କରୁଛି ଯେ ଏହି ବିସ୍ଫୋରଣରେ 90 ଜଣ ଯବାନ ପ୍ରାଣ ହରାଇଛନ୍ତି। ଗୋଟିଏ ବସ୍ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ବେଳେ ଆଉ ଗୋଟିଏ ବସ୍ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। 30ରୁ ଅଧିକ ଯବାନ ଆହତ ହୋଇଛନ୍ତି। ପାକିସ୍ତାନରେ ବଢ଼ୁଥିବା ଆତଙ୍କବାଦୀ ଆକ୍ରମଣର ପ୍ରଭାବ ଭାରତ ସହିତ ଆମେରିକା ଓ ମଧ୍ୟପ୍ରାଚ୍ୟର କିଛି ଦେଶ ଉପରେ ପଡ଼ିପାରେ। ଏସବୁ ଦେଶ ପାଇଁ ମୁସଲିମ ଆତଙ୍କବାଦୀ ସମସ୍ୟା ସୃଷ୍ଟି କରିପାରନ୍ତି ବୋଲି ଭାରତ ଗସ୍ତରେ ଥିବା ଆମେରିକାର ଜାତୀୟ ଗୁଇନ୍ଦା ସଂସ୍ଥା ନିର୍ଦ୍ଦେଶକ ତୁଳସୀ ଗାବାର୍ଡ କହିଛନ୍ତି। ଦ୍ୱିତୀୟ ପାଳିରେ ଟ୍ରମ୍ପ ପ୍ରଶାସନ ଭାରତ ସହିତ ମିଶି ଆତଙ୍କବାଦ ଦମନ କ୍ଷେତ୍ରରେ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି ସେ ସୂଚନା ଦେଇଛନ୍ତି।
President Trump, through his first administration in the presidency, and it continues now, has been very clear about his commitment to defeating this threat of Islamist terrorism that has unfortunately plagued us, has and continues to pose a direct threat to the American people. But we see how it's been impacting people here in India, in Bangladesh, currently ongoing in Syria, Israel, and different countries in the Middle East. So this is a threat that I know Prime Minister Modi also takes seriously, and one where the leaders of our two countries will work together to try to identify and defeat that threat.
ସେପଟେ ଅପହୃତ ଜାଫର ଏକ୍ସପ୍ରେସର ଭିଡିଓ ସାମ୍ନାକୁ ଆସିଛି। ଏକ ପାହାଡ଼ିଆ ଘାଟିରେ ଅଟକି ରହିଛି କ୍ଷତିଗ୍ରସ୍ତ ହୋଇଥିବା ଜାଫର ଏକ୍ସପ୍ରେସ। ପାକିସ୍ତାନ ସେନା ପକ୍ଷରୁ ଏହି ଭିଡିଓ ଜାରି କରାଯାଇଛି। ଗତ 11 ତାରିଖରେ ବଲୁଚ ଲିବରେସନ ଆର୍ମି ପକ୍ଷରୁ ଏହି ଟ୍ରେନ୍କୁ ଅପହରଣ କରାଯାଇଥିଲା। ଏଥିରେ 100ରୁ ଅଧିକ ସେନାର ଯବାନଙ୍କୁ ମିଶାଇ 300ରୁ ଅଧିକ ଯାତ୍ରୀ ଥିଲେ। ଟ୍ରେନ୍ରେ ପଣବନ୍ଦୀ ରଖାଯାଇଥିବା ସମସ୍ତ 214 ଜଣଙ୍କୁ ବିଏଲ୍ଏ ହତ୍ୟା କରିଥିବା ଦାବି କରୁଥିବା ବେଳେ ପାକିସ୍ତାନ ସେନା ପକ୍ଷରୁ କୁହାଯାଇଛି ଯେ 31 ଜଣ ପଣବନ୍ଦୀଙ୍କର ମୃତ୍ୟୁ ହୋଇଛି। Bureau report, News 18 Odia.
ଓଡ଼ିଶାରେ ପହଞ୍ଚିଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ମରଶରୀର। ବିମାନ ବନ୍ଦରରେ ଦେବେନ୍ଦ୍ରଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତି ଦିବଙ୍ଗତ ନେତାଙ୍କୁ ସମ୍ମାନ ଜଣାଇଥିଲେ। ନୂଆଦିଲ୍ଲୀସ୍ଥିତ ବାସଭବନରେ ଆଜି ଦେବେନ୍ଦ୍ରଙ୍କର ପରଲୋକ ବେଳେ ଉପସ୍ଥିତ ଥିଲେ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପୁରା ପରିବାର। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ଦିଲ୍ଲୀସ୍ଥିତ ବାସଭବନରେ ଦେବେନ୍ଦ୍ରଙ୍କ ପରଲୋକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଦେବେନ୍ଦ୍ରଙ୍କ ପୁଅ। ମୃତ୍ୟୁ ବେଳେ ପୁଅ, ବୋହୂ ଏବଂ ପରିବାର ଲୋକ ଉପସ୍ଥିତ ରହିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଦେବେନ୍ଦ୍ରଙ୍କ ଶେଷ ଦର୍ଶନ କରିଥିଲେ ବିଶିଷ୍ଟ ବ୍ୟକ୍ତି। ଦେବେନ୍ଦ୍ରଙ୍କୁ ଶେଷ ସମ୍ମାନ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏକ୍ସରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା ବିଜେପିକୁ ସ୍ୱତନ୍ତ୍ର ପରିଚୟ ଦେବାକୁ କଠିନ ପରିଶ୍ରମ କରିଥିଲେ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକବ୍ୟକ୍ତ କରି କହିଛନ୍ତି ଯେ ସେବା ଏବଂ ସଂକଳ୍ପ ମନୋଭାବ ନେଇ ରାଜ୍ୟର ବିକାଶ ପାଇଁ ସ୍ୱର୍ଗତ ପ୍ରଧାନ ସାରା ଜୀବନ ଉତ୍ସର୍ଗ କରିଥିଲେ। ସେହିପରି ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଗଭୀର ଶୋକ ପ୍ରକାଶ କରି କହିଛନ୍ତି ଯେ ମୁଁ ମୋର ଜଣେ ପ୍ରିୟ ବନ୍ଧୁଙ୍କୁ ହରାଇଲି। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରି କହିଛନ୍ତି ଯେ ଡକ୍ଟର ପ୍ରଧାନ ତାଙ୍କର ଅତୁଳନୀୟ ସାଂଗଠନିକ ଦକ୍ଷତା ଓ ଅମାୟିକ ବ୍ୟକ୍ତିତ୍ୱ ପାଇଁ ସ୍ମରଣୀୟ ହୋଇ ରହିବେ। ସେପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ପ୍ରତିକୂଳ ପରିସ୍ଥିତିରେ ସଂଗଠନ ଗଢ଼ିଥିଲେ ଦେବେନ୍ଦ୍ର ପ୍ରଧାନ। ସେହିପରି ଆହୁରି ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଦିବଙ୍ଗତ ନେତାଙ୍କ ସ୍ମୃତିଚାରଣ କରିଛନ୍ତି।
ଆମର ଯେତେବେଳେ ବିଜେପିର ପ୍ରତିକୂଳ ବାତାବରଣରେ କାମ କରିବା ଯେତେବେଳେ ଗୋଟେ ସମସ୍ତଙ୍କ ପାଇଁ ଆହ୍ୱାନ ଥିଲା, ସେତେବେଳେ ଯେଉଁମାନେ ସଂଗଠନ ଶକ୍ତିଶାଳୀ କରିଛନ୍ତି, ତାଙ୍କ ଭିତରେ ସିଏ ମୁଖ୍ୟ ପୁରୋଧା ଥିଲେ ଏବଂ ଆଜି ନିଶ୍ଚିତ ଭାବରେ ସଂଗଠନର ତ ବ୍ୟାପକ କ୍ଷତି ହେଇଛି ଏବଂ ନିଶ୍ଚିତ ଭାବରେ ସମାଜର, ଆମ ଅଞ୍ଚଳର, ଓଡ଼ିଶାର, ଦେଶର କ୍ଷତି ହେଇଛି।
ରାଜ୍ୟ ବିଜେପି କି ଯେଉଁ ଭାଗରେ ସେ ସଂଗଠିତ କରି ସଂଗଠନକୁ ଦୃଢ଼ କରିଥିଲେ, ସେଇଟା ପ୍ରଶଂସନୀୟ। ମୁଁ କେନ୍ଦ୍ର ମନ୍ତ୍ରୀ ହିସାବରେ ଦୁଇ ଦୁଇ ଥର ପାର୍ଲାମେଣ୍ଟକୁ ନିର୍ବାଚିତ ହେଇକରି ପାର୍ଲାମେଣ୍ଟାରୀ ହିସାବରେ ତାଙ୍କର ଯେଉଁ ଅବଦାନ, ସେଟା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ସେ ସେଥିପାଇଁ ସ୍ମରଣୀୟ ହେଇକି ରହିଲେ।
ଦେବେନ୍ଦ୍ର ପ୍ରଧାନ ଆମ ଦେଶର ଜଣେ ମାନେ ମିନିଷ୍ଟ୍ରି ଅଫ୍ ସର୍ଫେସ୍ ଟ୍ରାନ୍ସପୋର୍ଟ ଯେତେବେଳେ ଥିଲେ, ସେ ଓଡ଼ିଶା ପାଇଁ ଗୋଟେ ନୂଆ ନକ୍ସା ତିଆରି କରିଥିଲେ ଏବଂ ତାଙ୍କର ବିୟୋଗରେ ମୁଁ ମର୍ମାହତ।
16 ଜୁଲାଇ 1941ରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଦେବେନ୍ଦ୍ରଙ୍କ ଜନ୍ମ। ପେଶାରେ ଡାକ୍ତର ଥିବା ଦେବେନ୍ଦ୍ର 1980 ମସିହାରୁ ବିଜେପି ସହ ଜଡ଼ିତ ଥିଲେ। ତିନିଥର ରାଜ୍ୟ ସଭାପତି ଦାୟିତ୍ୱ ତୁଲାଇଥିଲେ। ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଥିଲେ। 1998ରୁ 2004 ଦେବଗଡ଼ର ସାଂସଦ ଥିଲେ ଦେବେନ୍ଦ୍ର ପ୍ରଧାନ। ବାଜପେୟୀ ସରକାରରେ 1998ରୁ 2000 ମସିହା ପର୍ଯ୍ୟନ୍ତ କେନ୍ଦ୍ର ଭୂପୃଷ୍ଠ ପରିବହନ ରାଷ୍ଟ୍ରମନ୍ତ୍ରୀ ଏବଂ 2000 ଓ 2003 ମସିହାରେ କୃଷି ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ବି ନେଇଥିଲେ। ସେପଟେ ଦେବେନ୍ଦ୍ରଙ୍କ ପାର୍ଥିବ ଶରୀର ଓଡ଼ିଶାରେ ପହଞ୍ଚିବା ପରେ ବିଶିଷ୍ଟ ବ୍ୟକ୍ତିମାନେ ଶେଷ ଦର୍ଶନ କରୁଛନ୍ତି। Bureau report, News 18 Odia.
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ତାତିରେ ବ୍ରେକ୍ ଲଗାଇବ କାଳବୈଶାଖୀ ବର୍ଷା। 20ରୁ 22 ତାରିଖ ଯାଏ ରହିବ ସର୍ବାଧିକ ପ୍ରଭାବ। 19 ତାରିଖରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଝଡ଼ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ସତର୍କତା ଜାରି କଲା ପାଣିପାଗ ବିଭାଗ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ରାଜ୍ୟରେ ଗରମ ଭିତରେ ଆଶ୍ୱସ୍ତି ଆଣିବ ବର୍ଷା। 19ରୁ 22 ମାର୍ଚ୍ଚ ରାଜ୍ୟରେ ବ୍ୟାପକ ହେବ କାଳବୈଶାଖୀ ବର୍ଷା। 20ରୁ 22 ସର୍ବାଧିକ ପ୍ରଭାବ ରହିବ। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ମଧ୍ୟ ପ୍ରଚୁର ପରିମାଣର ଜଳୀୟବାଷ୍ପ ପ୍ରବେଶ ଏବଂ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ସହ ଉପରିଭାଗରେ ନିମ୍ନ ଚାପରେଖାର ଉପସ୍ଥିତି କାଳବୈଶାଖୀ ପାଇଁ ଅତ୍ୟନ୍ତ ଅନୁକୂଳ ଅଛି। ଆଜି ଦିନ 2:30 ସୁଦ୍ଧା ସମ୍ବଲପୁରରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 39 ଡିଗ୍ରୀ, ରାଉରକେଲା 38.6 ଡିଗ୍ରୀ, ହୀରାକୁଦ 37.6 ଡିଗ୍ରୀ, କେନ୍ଦୁଝର 36.4 ଡିଗ୍ରୀ, ଚାନ୍ଦବାଲି 36.4 ଡିଗ୍ରୀ, ଭୁବନେଶ୍ୱର ତାପମାତ୍ରା 36.2 ଡିଗ୍ରୀ ରେକର୍ଡ ହୋଇଛି। ଜୋର ଧରିଲା ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଶୀଘ୍ର ବଦଳିପାରେ ରାଜ୍ୟ ମନ୍ତ୍ରିମଣ୍ଡଳ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ପରେ ଏନେଇ ଅନୁମାନ କରାଯାଉଛି। ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିବା ସୂଚନା। ରାଜ୍ୟରେ ଖାଲି ପଡ଼ିଛି 6 ମନ୍ତ୍ରୀ ପଦ, ତେଣୁ ଶୀଘ୍ର ବଢ଼ିପାରେ ମନ୍ତ୍ରିମଣ୍ଡଳର କଳେବର। ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କ ସମେତ 21 ମନ୍ତ୍ରୀ ରହିବା କଥା, କିନ୍ତୁ ମନ୍ତ୍ରିମଣ୍ଡଳରେ ଅଛନ୍ତି 15 ଜଣ ସଦସ୍ୟ। ଅନ୍ୟ 6 ଜଣ ଶୀଘ୍ର ମନ୍ତ୍ରୀ ପଦ ପାଇବା ନେଇ ଚର୍ଚ୍ଚା।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଦିନରେ ତାତି କରୁଛି କଲବଲ। ଗତ 2 ଦିନ ହେବ ବୌଦ୍ଧ ଦେଶର ଉତ୍ତପ୍ତ ସହର ପାଲଟିଥିବା ବେଳେ ଆଜି ବି ପଶ୍ଚିମ ଓଡ଼ିଶା ଜଳିଛି। ଏଭଳି ଖରା ଆଉ 2 ଦିନ ଅନୁଭୂତ ହେବ। 2 ଦିନ ପରେ ପାଣିପାଗ ବଦଳିବ। କାଳବୈଶାଖୀ ବର୍ଷା ଆଣିପାରେ ବଡ଼ ଆଶ୍ୱସ୍ତି। 20ରୁ 22 ତାରିଖ ଯାଏ କାଳବୈଶାଖୀର ସର୍ବାଧିକ ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
ରାଜ୍ୟରେ ପ୍ରଚଣ୍ଡ ତାତି, ପାରଦ ଟପିଲାଣି 42 ଡିଗ୍ରୀ। ଗରମ ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। ହେଲେ ତାତିରେ ବ୍ରେକ୍ ଲଗାଇବ କାଳବୈଶାଖୀ। 19 ତାରିଖରୁ ବଦଳିବ ପାଗ। 19ରୁ 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, 20ରୁ 22 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ ସର୍ବାଧିକ ରହିବ। ଓଡ଼ିଶା ଉପକୂଳ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ପ୍ରଚୁର ଜଳୀୟବାଷ୍ପ ପ୍ରବେଶ କରିବ, ଯାହା ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ପରେ ଝଡ଼ ପବନ ସାଙ୍ଗକୁ ବର୍ଷା କରାଇବ। ଏହା ସହ ଉପରି ଭାଗରେ ନିମ୍ନ ଚାପରେଖାର ଉପସ୍ଥିତି କାଳବୈଶାଖୀ ପାଇଁ ଅତ୍ୟନ୍ତ ଅନୁକୂଳ ହେବ।
ଫଳରେ 19ରେ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଝଡ଼ ପବନ ସହ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 20ରେ କାଳବୈଶାଖୀର ବିସ୍ତୃତି ବଢ଼ିବ। 21 ଓ 22 2 ଦିନ ସର୍ବାଧିକ ବର୍ଷା ସହ ସାରା ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି।
19 ତାରିଖରେ ବି ବର୍ଷା ସହିତ ଲାଇଟ୍ ଟୁ ମଡରେଟ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଗଷ୍ଟି ୱିଣ୍ଡ 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ନର୍ଥ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଲଷ୍ଟ୍ରମ୍ ପଥର, କୁଆପଥର ବର୍ଷାର ବି ହେବାର ବି ସମ୍ଭାବନା ରହିଛି। ସେଥିପାଇଁ ୱାର୍ଣ୍ଣିଂ ଦିଆଯାଇଛି କୁଆପଥର ବର୍ଷାର। ସୁନ୍ଦରଗଡ଼, ଅନୁଗୁଳ, କେଉଁଝର ଆଉ ମୟୂରଭଞ୍ଜ ଜିଲ୍ଲାରେ କୁଆପଥର ବର୍ଷା ବି ହେଇପାରେ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ ସହିତ।
ପାଣିପାଗ ବିଭାଗ କହିଛି, ଆହୁରି 2 ଦିନ ରାଜ୍ୟରେ ହିଟ୍ୱେଭ୍ ଜାରି ରହିବ। ଝାରସୁଗୁଡ଼ା ଓ ବୌଦ୍ଧ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 3 ଦିନ ଯାଏଁ ଅନ୍ୟ ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 3 ଦିନ ପରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହୋଇପାରେ।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଆମେ ଅରେଞ୍ଜ ୱାର୍ଣ୍ଣିଂରେ ରଖିଛୁ ହିଟ୍ ୱେଭ୍ କଣ୍ଡିସନ୍ ଫ୍ୟୁ ପ୍ଲେସେସ୍ରେ, କିଛି କିଛି ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ହିଟ୍ ୱେଭ୍ ରହିବ, ୱାର୍ଣ୍ଣିଂ ରହିବ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ ଆଉ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ସମ୍ବଲପୁର। ଆଉ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ଆମର କୋଷ୍ଟାଲ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା, ତା ସହିତ ଗଜପତିରେ ବି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି।
ଏଥର ମାର୍ଚ୍ଚରୁ ଅଣାୟତ୍ତ କରିଛି ହିଟ୍ ୱେଭ୍। ଆଗକୁ ଏପ୍ରିଲ ଓ ମେ ମାସରେ ତାପମାତ୍ରା ରେକର୍ଡ ଭାଙ୍ଗିବା ସମ୍ଭାବନା ଯଥେଷ୍ଟ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଇନ ଶୃଙ୍ଖଳାକୁ ନେଇ ଗୃହରେ ହୋହାଲ୍ଲା, ଚାଲିପାରିଲାନି ପ୍ରଶ୍ନକାଳ। ହୋଲିରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ସଂଗଠିତ ହତ୍ୟାକାଣ୍ଡକୁ ନେଇ ବିଜେଡି ହଟ୍ଟଗୋଳ କରିଥିବା ବେଳେ ମହିଳା ନିର୍ଯାତନାକୁ ପ୍ରସଙ୍ଗ କରିଥିଲା କଂଗ୍ରେସ। ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ମୁଲତବୀ ହୋଇଯାଇଥିଲା ପ୍ରଶ୍ନକାଳ। ହେଲେ ବିଜେପି କହିଛି, ମୁଲତବୀ ପ୍ରସ୍ତାବ ନେଇ ପ୍ରତିବାଦ କରୁଛନ୍ତି ବିରୋଧୀ, ଯାହାକି ଦୋମୁହାଁ ନୀତି।
ଆଜି ଚାଲିପାରିଲାନି ପ୍ରଶ୍ନକାଳ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଘେରିଲେ ବିରୋଧୀ, ତେଣୁ ମୁଲତବୀ ହୋଇଗଲା ପ୍ରଶ୍ନକାଳ। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଲିରେ ହୋଇଥିବା ହିଂସାକାଣ୍ଡ ପ୍ରସଙ୍ଗ ଉଠାଇଥିଲା ବିଜେଡି। ଖବରକାଗଜରେ ପ୍ରକାଶିତ ଖବରକୁ ଗୃହରେ ଦେଖାଇଥିଲେ ବିଜେଡି ବିଧାୟକ। ବାଚସ୍ପତିଙ୍କ ପୋଡିୟମ ଆଗକୁ ଆସି ନାରାବାଜି କରିଥିଲେ। ସେପଟେ ମହିଳା ନିର୍ଯାତନା ନେଇ ଗୃହ କମିଟି ଗଠନ ଦାବିରେ ଅଡ଼ି ବସି ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ଆଉ ହୋ ହଲ୍ଲା ଯୋଗୁଁ ଗୃହ ମୁଲତବୀ ପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ କଂଗ୍ରେସ ବିଧାୟକ। ସେପଟେ ଗୃହ ବାହାରେ ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ଓଡ଼ିଶାରେ ଆଇନ ଶୃଙ୍ଖଳା ବିଗୁଡ଼ୁଛି, ହେଲେ ସରକାର କର୍ଣ୍ଣପାତ କରୁନାହାନ୍ତି। ଆଇନ ଶୃଙ୍ଖଳା ନିୟନ୍ତ୍ରଣକୁ ନ ଆଣିଲେ ଓଡ଼ିଶା ପାଇଁ ଦୁଃଖ ହେବ, ଲୋକ ହଇରାଣ ହେବେ। ସେପଟେ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମା କହିଛନ୍ତି, ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ ପାଇଁ କଂଗ୍ରେସ ଦାବି କରୁଛି। 6 ଦିନ ହୋଇଗଲା କଂଗ୍ରେସ ଏହି ପ୍ରସଙ୍ଗରେ ଆନ୍ଦୋଳନ କରୁଥିବା ବେଳେ ସରକାର ଶୁଣୁନାହାନ୍ତି।
ହୋଲିରେ ଓଡ଼ିଶା ରକ୍ତ ରଞ୍ଜିତ ହେଇଛି, 9ଟି ମୁଣ୍ଡ ଗଡ଼ିଛି। ଏ କଥା ସରକାରକୁ ଆମେ ବାରମ୍ବାର ଚେତାବନୀ ଦେଇଥିଲୁ, କହିଥିଲୁ ଯେ ଲ ଆଣ୍ଡ ଅର୍ଡର ଓଡ଼ିଶାରେ ବିଗୁଡ଼ୁଛି। ଓଡ଼ିଶାରେ rape case, gang rape, murder, ଡକାୟତି, ଚୋରି, ରାହାଜାନୀ ଘଟଣା ବଢ଼ି ବଢ଼ି ଚାଲିଛି, କିନ୍ତୁ ସରକାର ଏ ଉପରେ କର୍ଣ୍ଣପାତ ଦେଉନାହାନ୍ତି।
ଓଡ଼ିଶାର ନାରୀଙ୍କର କଥା କହୁଛୁ, ଓଡ଼ିଶା ଲୋକଙ୍କର କଥା କହୁଛୁ, ଆଇନ ଶୃଙ୍ଖଳା ବିଧ୍ୱସ୍ତ ହୋଇଛି, କିନ୍ତୁ ଆମର ବିଧାୟକ ମଧ୍ୟ ଯେଉଁଭଳି ଭାବରେ ସେମାନେ ଯେ ତାର ଦୋଷ ନଥାଇକି ମଧ୍ୟ ତାକୁ ସସ୍ପେଣ୍ଡ କରାଗଲା। ବିଶୃଙ୍ଖଳିତ ତାଙ୍କର ଯେଉଁମାନେ ଟ୍ରେଜେରୀ ବ୍ୟାଙ୍କର ସରକାରୀ ଦଳର ବିଧାୟକମାନେ, ମନ୍ତ୍ରୀମାନେ, ସେମାନେ ଯେଉଁ ବିଶୃଙ୍ଖଳିତ କଲେ, ତାଙ୍କ ପ୍ରତି କୌଣସି ପ୍ରକାର ଆକ୍ସନ୍ ନିଆଗଲା ନାହିଁ।
ସେପଟେ ଶାସକ ଦଳ ବିଧାୟକ ସନାତନ ବିଜୁଳି କହିଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହ ବନ୍ଦ କରୁଛନ୍ତି ବିରୋଧୀ। ମୁଲତବୀ ପ୍ରସ୍ତାବ ଦେଇ ପ୍ରତିବାଦ କରୁଛନ୍ତି ବିରୋଧୀ। ଏହା ବିରୋଧୀଙ୍କ ଦୋମୁହାଁ ନୀତି।
ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ଥିଲା। ତେବେ ଆଇନ ଶୃଙ୍ଖଳା ନେଇ ବିରୋଧୀ ମୁଲତବୀ ଆଲୋଚନା ପ୍ରସ୍ତାବ ଦେଇଥିଲେ। ସରକାର ସବୁ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ବିରୋଧୀ ଆଲୋଚନାକୁ ନ ଆସି ଦୋମୁହାଁ ନୀତି ଆପଣାଉଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠାଉଛନ୍ତି, ଆପଣ ସେ ଆଲୋଚନା ମାଧ୍ୟମରେ କହିପାରିବେ। ଆଜି ତ ହୋମ୍ ଥିଲା, ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ଆଲୋଚନା ହେଇପାରିଥାନ୍ତା। ତେଣୁ ବିରୋଧୀଙ୍କ ପାଖରେ କିଛି ବିକଳ୍ପ ନାହିଁ, ତାଙ୍କ ପାଖରେ କୌଣସି ଅପସନ୍ ବି ନାହିଁ। ତେଣୁ ସେମାନେ ଗୋଟେ ବାଧ୍ୟବାଧକତାରେ ଗୋଟେ ଗୃହକୁ ନ ଚଳାଇବା ପାଇଁ, ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ, ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଗୋଟେ ପ୍ରତିଦିନ ଗୋଟେ ବାହାନାବାଜି କରୁଛନ୍ତି।
ରାଜ୍ୟରେ 8 ମାସରେ ଜିଲ୍ଲାର ବିଭିନ୍ନ ଥାନାରେ 1,35,074ଟି ମାମଲା ରୁଜୁ ହୋଇଛି। ସେଥିରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ମାମଲା ରୁଜୁ ହୋଇଛି। ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଉତ୍ତର ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
9 ମାସ ପରେ ପୃଥିବୀକୁ ଫେରିବେ ସୁନିତା। ନାସା ପକ୍ଷରୁ ଶେଷ ହୋଇଛି ଚୂଡ଼ାନ୍ତ ପ୍ରକ୍ରିୟା। ଅନ୍ତର୍ଜାତୀୟ ମହାକାଶ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛି SpaceX Crew Dragon capsule. ସୁନିତାଙ୍କ ସହିତ ବଚ୍ ୱିଲମୋର, ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ମଧ୍ୟ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ପୃଥିବୀକୁ ଫେରିବା ପରେ ସୁନିତାଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜେସ୍। ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଅନେକ ସମସ୍ୟାର ସମ୍ମୁଖୀନ ହେବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ।
ବୁଧବାର ଭୋର 3:30ରେ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ। ଦୀର୍ଘ 9 ମାସ ପରେ ଘରକୁ ଫେରିବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ। ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ଷ୍ଟେସନ ନିକଟ ସମୁଦ୍ରରେ ଲ୍ୟାଣ୍ଡ କରିବ SpaceX Crew Dragon 9 capsule. ସୁନିତାଙ୍କ ସହ ବଚ୍ ୱିଲମୋର, ନିକ୍ ହେଗ୍, ରୁଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡାର ଗର୍ବନୁଭ ମଧ୍ୟ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ରବିବାର ମହାକାଶ କେନ୍ଦ୍ରରେ ପହଞ୍ଚି ସାରିଛି SpaceX Crew Dragon 10। Crew 10 ମିଶନରେ ଆମେରିକାର ଦୁଇ ଜଣ ମହାକାଶଚାରୀ ଏନ୍ସି ମ୍ୟାକ୍ଲେନ୍ ଏବଂ ନିକୋଲ ଏୟର୍ସ ଅଛନ୍ତି। ଜାପାନରେ ଅନିଶି ତାକୁୟା ଓ ରୁଷିଆର କିରୋଲ ପେସ୍କୋଭ ସାମିଲ ଅଛନ୍ତି। ଏମାନେ ଆଇଏସ୍ଏସ୍ର ପରବର୍ତ୍ତୀ କାର୍ଯ୍ୟକୁ ଆଗେଇ ନେବେ। ତେବେ ପୃଥିବୀକୁ ଫେରିବା ପାଇଁ ପାଣିପାଗ ଅନୁକୂଳ ହେବା ନିହାତି ଜରୁରୀ।
ଯେଉଁ ରହିଛି ସ୍ପେସ୍ କ୍ୟାପସୁଲ୍, ଯେଉଁ ରହିଛି ସ୍ପେସ୍ ଏକ୍ସ ଡ୍ରାଗନ୍ ରହିଛି, ସେ ତାର ଯେଉଁ ହ୍ୟାଚ୍ ରହିଛି, ତାର ଯେଉଁ ଡୋର୍ ରହିଛି, ଡୋର୍ କ୍ଲୋଜ୍ ହେବ। ଯେଉଁ ଚାରିଜଣ ମହାକାଶଚାରୀ ଫେରିବେ, ସୁନିତା ୱିଲିୟମ୍ସ, ବଚ୍ ୱିଲମୋର ଆଉ ଦୁଇ ଜଣ ଯେଉଁ ମହାକାଶଚାରୀ ଯାଇଥିଲେ ଆମେରିକାର, ସେମାନେ ସେଠାରେ ଅଛନ୍ତି। ସେଇ ଦୁଇ ଜଣ ହିଁ ସୁନିତା ୱିଲିୟମ୍ସ ଆଉ ବଚ୍ ୱିଲମୋରଙ୍କୁ ନେଇକି ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ଫ୍ଲୋରିଡା କୋଷ୍ଟ ଯେଉଁ ରହିଛି, ସମୁଦ୍ରରେ ହିଁ ଲ୍ୟାଣ୍ଡ କରିବ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ୍। ସମୁଦ୍ରରେ ଲ୍ୟାଣ୍ଡ କରିବ, ପାରାଚୁଟ୍ ସାହାଯ୍ୟରେ ଲ୍ୟାଣ୍ଡ କରିବ। ଯାହା ଜାଣିଛନ୍ତି ଆପଣ ଯେ ବୁଧବାର ଭାରତୀୟ ସମୟ ପାଖାପାଖି 3:30 ସମୟରେ ହିଁ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ।
ପୃଥିବୀକୁ ଫେରିବା ପରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିପାରନ୍ତି ସୁନିତା ୱିଲିୟମ୍ସ। ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, କାରଣ ଜିରୋ ଗ୍ରାଭିଟି ବା ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତିରେ ମଣିଷ ପାଇଁ ସେତେଟା ସହଜ ନୁହେଁ। ଜିରୋ ଗ୍ରାଭିଟିରେ ରହିବା ଦ୍ୱାରା ମଣିଷ ତାର ଓଜନ ହରାଏ, ଶୂନ୍ୟରେ ଉଡ଼ିଥାଏ। ବିଶେଷଜ୍ଞଙ୍କ କହିବା କଥା, ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ମଣିଷ ପୃଥିବୀ ପୃଷ୍ଠରେ ଚଲାବୁଲା କରିଥାଏ, କିନ୍ତୁ ଅଧିକ ଦିନ ମହାଶୂନ୍ୟରେ ରହିବା ଯୋଗୁଁ ଚଳନ ଶକ୍ତି ହରାଇଥାଏ ମଣିଷ, ଶୀଘ୍ର ବାର୍ଦ୍ଧକ୍ୟ ଅନୁଭବ କରିଥାନ୍ତି। ଆଉ ଏକ ପ୍ରମୁଖ ସମସ୍ୟା ହେଉଛି ନିଦ୍ରାହୀନତା, କାରଣ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଗୋଟିଏ ଦିନରେ ପୃଥିବୀକୁ 16 ଥର ଚକ୍କର ଲଗାଇଥାଏ। ସେଠାରେ ଥିବା ମହାକାଶଚାରୀମାନେ 16 ଥର ଦିନ ରାତି ଦେଖିଥାନ୍ତି। କମ୍ ସମୟ ଶୋଇବା କାରଣରୁ ନିଦ୍ରାହୀନତାର ଶିକାର ହୋଇଥାନ୍ତି ମହାକାଶଚାରୀ। ତା ସହ ମୁଣ୍ଡବିନ୍ଧା, ବାନ୍ତି ହେବା, ଖାଦ୍ୟ ହଜମ ନ ହେବା ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣିଷ ଶରୀର ଉପରେ ବିକିରଣ ଓ ଚୁମ୍ବକୀୟ କ୍ଷେତ୍ରର ଗଭୀର ପ୍ରଭାବ ରହିଥାଏ। ଦୃଷ୍ଟିଶକ୍ତି କମିଯିବାର ମଧ୍ୟ ଆଶଙ୍କା ରହିଛି।
हाँ, उनके संतुलन, उनके चलने में कठिनाई होती है, उनके मांसपेशियों में दिक्कतें होती हैं, बहुत समय लगता है उनको स्टेबल होने में और उसमें समय लगता है क्योंकि बहुत ही ऑड सिचुएशन जो स्पेस में रहना पड़ता है, वहाँ पे रेडिएशंस का भी बड़ा इफेक्ट रहता है। तो इन सब चीज़ों को देखते हुए शुरुआती दौर में थोड़ी कठिनाइयाँ होती हैं।
ପ୍ରଥମତଃ ଦେଖିବାକୁ ପଡ଼ିବ ହାର୍ଟର ପ୍ରୋବ୍ଲେମ୍ କ'ଣ ଅଛି, ହାର୍ଟ ଉପରେ କିଛି ପ୍ରେସର ରହୁଛି କି ନାହିଁ, ସେଟାକୁ ଟେଷ୍ଟ କରିବା। ତା ବିଭିନ୍ନ ପ୍ରକାର ଟେଷ୍ଟ ଅଛି, ସବୁ କରିବେ। ତାପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ, ଅକ୍ସିଜେନ୍ ନେବାରେ କ'ଣ ପ୍ରୋବ୍ଲେମ୍ ହେଉଛି ଲଙ୍ଗସର, ତାକୁ ବି ଦେଖିବେ ଏବଂ ତା ସହିତ ପ୍ରେସର, ବ୍ଲଡ଼ ପ୍ରେସର ବି ଚେକଅପ୍ କରିବାକୁ ପଡ଼ିବ। ଏ ତିନିଟା ମେଜର।
ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ସୁନିତାଙ୍କ ରହଣି ଯେ 9 ମାସରୁ ଅଧିକ ହେବ,
ସେ କେବେ ଚିନ୍ତା କରିନଥିଲେ। ବିନା ପ୍ରସ୍ତୁତିରେ 9 ମାସରୁ ଅଧିକ ସମୟ ମହାକାଶରେ ରହିଲେଣି ସୁନିତା। ତେବେ ସେ ଜଣେ ଅନୁଭବୀ ମହାକାଶଚାରୀ। ମହିଳା ମହାକାଶଚାରୀ ଭାବେ ଥରକରେ ଦୀର୍ଘ ସମୟ ମହାକାଶରେ ରହିବାର ରେକର୍ଡ ସୁନିତାଙ୍କ ନାଁରେ ରହିଛି। 62 ଘଣ୍ଟାର ଅଧିକ ସମୟ ସ୍ପେସ୍ ୱାକ୍ କରିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି। ମହାକାଶଚାରୀମାନେ କିଭଳି ଫିଟ୍ ରହିବେ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦେଇଥାଏ ନାସା। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ମହାକାଶଚାରୀଙ୍କ ପାଇଁ ବ୍ୟାୟାମ ଓ ଯୋଗ କରିବାର ବ୍ୟବସ୍ଥା ରହିଛି। ନିୟମିତ ଭାବରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ। ତା ସହ ସ୍ୱତନ୍ତ୍ର ସନ୍ତୁଳିତ ଆହାର ସେମାନଙ୍କୁ ଦିଆଯାଇଥାଏ। ମହାକାଶ ରହଣି ସାରି ପୃଥିବୀକୁ ଫେରିବା ପରେ ମହାକାଶଚାରୀଙ୍କୁ ଡାକ୍ତରୀ ଟିମ୍ର ନିରୀକ୍ଷଣରେ ରହିବାକୁ ହୁଏ। Bureau report, news 18 Odia.